ଦିନେଶ କୁମାର ରାଉତ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତାଙ୍କ ନିକଟରୁ 5,40,000 ଟଙ୍କା ଜବତ ହୋଇଛି। ଧରାପଡ଼ିବା ପରେ ବୃନ୍ଦାବାହାଲରେ ଥିବା ତାଙ୍କ ଘର, ହାର୍ଡୱେୟାର ଦୋକାନ ଓ ପଞ୍ଚାୟତ ଅଫିସରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ଭିଜିଲାନ୍ସ ଏହି ଚଢ଼ଉ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ କୁହାଯାଉଛି, ପଞ୍ଚାୟତକୁ ଆସିଥିବା ଏକାଧିକ ବିକାଶମୂଳକ କାର୍ଯ୍ୟ କରୁଥିବା ଠିକାଦାରଙ୍କଠାରୁ ସେ ପିସି ନେଉଥିଲେ। ତେଣୁ ସେ ଆଜି ଠିକାଦାରଙ୍କଠାରୁ 5,40,000 ଟଙ୍କା ନେଉଥିବା ଭିଜିଲାନ୍ସ ସୂଚନା ପାଇଥିଲେ। ତାଙ୍କୁ ଧରିବା ପାଇଁ ଭିଜିଲାନ୍ସ ପିଛା କରିଥିଲେ। ସିଏ ଏକ ବୋଲେରୋ, ଯାହାର ନମ୍ବର OD 08C 5335ରେ ଖଲିଆକାନିରୁ ବୃନ୍ଦାବାହାଲକୁ ଯାଉଥିବା ବେଳେ ବାଟରେ ତାଙ୍କ ଗାଡ଼ିକୁ ପିଛା କରି ଭିଜିଲାନ୍ସ ଅଧିକାରୀମାନେ ଅଟକାଇଥିଲେ। ଗାଡ଼ିକୁ ଯାଞ୍ଚ କରିବା ପରେ ସେଥିରୁ 5,40,000 ଟଙ୍କା ମିଳିଥିଲା। ଭିଜିଲାନ୍ସ ତାଙ୍କୁ ଉଠାଇ ନେଇ ଏ ଟଙ୍କା ସମ୍ପର୍କରେ ପଚାରିଥିଲେ ମଧ୍ୟ ସେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଏନେଇ ଭିଜିଲାନ୍ସ ତାଙ୍କ ନାମରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଛି। ସରପଞ୍ଚ ଦିନେଶଙ୍କ ନାମରେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଛି, କିନ୍ତୁ ପ୍ରମାଣ ଅଭାବରୁ ଭିଜିଲାନ୍ସ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲା। କିନ୍ତୁ ଆଜି ପ୍ରମାଣ ମିଳିବା ପରେ ତାଙ୍କୁ କୋର୍ଟକୁ ଗିରଫ କରାଯାଇଛି। ତାଙ୍କର ସରପଞ୍ଚ ପଦ ରଦ୍ଦ ପାଇଁ କୋର୍ଟକୁ ମଧ୍ୟ ନିବେଦନ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।